ଆଜି ଆମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ଲାଷ୍ଟିକ ମୁକ୍ତ ପିକନିକ୍ ସ୍ଥଳ 2025କୁ ଚ୍ୟାଲେଞ୍ଜକୁ ଆମେ ତା ଉପରେ ଆମେ ଜନସଚେତନତା କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରିଛୁ ଏବଂ ସମସ୍ତ ରେଞ୍ଜର ଯେତେକ ପିକନିକ୍ ସ୍ଥଳ ଅଛି, ତାକୁ କେମିତି ପ୍ଲାଷ୍ଟିକ ମୁକ୍ତ କରାଯିବ, ତା ଉପରେ ଆମେ ଜନସଚେତନତା କାର୍ଯ୍ୟକ୍ରମ ଆମେ କରୁଛୁ। ଆଜିର ଏହି ଜନସଚେତନ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଏବଂ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ବି, ସାମ୍ବାଦିକ ଭାଇମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ ଏଠିରେ।
ପର୍ଯ୍ୟଟକଙ୍କ ପାଇଁ କିଛି?
ଆମେ ଏଠାକୁ ଆସୁଥିବା ଯେଉଁମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି ବା ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କୁ ଆମେ ଏତିକି କହିବୁ ଯେ ଆପଣମାନେ ଯେତେବେଳେ ପଲିଥିନ୍ ଏଟାକୁ ଆଣନ୍ତୁ ନାହିଁ ଏବଂ ପଲିଥିନ୍ ଯଦିଓ ବାଇଚାନ୍ସ କୌଣସି କାର୍ଯ୍ୟରେ ଆଣୁଛନ୍ତି, ତାକୁ ସଠିକ୍ ଭାବରେ ଆମର ଦିଆଯାଇଥିବା ଡଷ୍ଟବିନ୍ ମାନଙ୍କରେ ଠିକ୍ ଜାଗାରେ ପକାନ୍ତୁ।
ଜଙ୍ଗଲ ପରିବେଶ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଅଭିଯାନ ହେଇଥିଲା ଅନନ୍ତ ଗୁମ୍ଫାର ପ୍ଲାଷ୍ଟିକ ମୁକ୍ତ ଓ ପରିବେଶ ସୁରକ୍ଷା କେମିତି ହେବ, ତାପରେ ଭଲ ପ୍ରୋଗ୍ରାମ ହୋଇଥିଲା। ଏଥିରେ ଫରେଷ୍ଟର ସାର୍ ଯୋଗ ଦେଇଥିଲେ ଆଉ ଉପସ୍ଥିତ ଥିବା ଆମର ପ୍ରଧାନ ଶିକ୍ଷକ କୋଟଗଡ଼ ଅନନ୍ତ ଗୁମ୍ଫାର ହେଡ଼୍ ସାର୍ ଓ ସମସ୍ତ ଶିକ୍ଷକମାନେ ଓ ଛାତ୍ରମାନଙ୍କ ସହଯୋଗରେ ପ୍ରତି ଶନିବାର ଦିନ ଏହାର କେମିତି ପରିବେଶ ଉପରେ, ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ଓ ଏଠି ଆମର ଯେଉଁ ଅନନ୍ତ ଗୁମ୍ଫାର ଗୋଟେ କମିଟି ଅଛି, କମିଟି ମାଧ୍ୟମରେ ପ୍ରତିଦିନ ଏହା ସଫାସୁତୁରା କରାଯାଉଛି। ଆମ ବାର୍ତ୍ତା ରହିବ, ଅନନ୍ତ ଗୁମ୍ଫା କେମିତି ପର୍ଯ୍ୟଟନ ବିଭାଗରେ ଯାଉ ଓ ଏହା ପର୍ଯ୍ୟଟକମାନେ ଆସନ୍ତୁ ଓ ପରିବେଶକୁ ପ୍ଲାଷ୍ଟିକ ମୁକ୍ତ କରିବା କେମିତି ଆମ ମୁଖ୍ୟ ଉଦ୍ଦେଶ୍ୟ ଅଛି। ଏଠି ପତ୍ର ଧରା ପଡ଼ିଛି। ଏଠି ପ୍ରାୟ ଏଠି ଚାଲିଛି ଆମର କ୍ରସର ଚାଲିଥିବାରୁ ଏଠି ଲୋକାଲିଟି ହିସାବ ଲୋକରେ ଆମର ପଦକ୍ଷେପ ନେବା ଉଚିତ। ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ଭାବରେ ପଦକ୍ଷେପ ନେବୁ। ଏ କ୍ରସରଟି କେମିତି ବନ୍ଦ ହେଲେ ଏ ପରିବେଶ କେମିତି ସଫାସୁତୁରା ରହିବ ବୋଲି ଆମେ ଆଶା କରୁଛୁ।
କେତୋଟି କ୍ରସର ଚାଲିଛି?
ଏ ପାଖରେ ପ୍ରାୟ ପାଖରେ ଗୋଟିଏ କ୍ରସର ଏଠି ଅନନ୍ତ ଗୁମ୍ଫା ପାଖରେ ନିକଟରେ ଅଛି। ଆଉ ଏହା କେମିତି ସରକାରଙ୍କ ପାଖରେ ଆମ ଦାବି ରହିବ, ଏହା କେମିତି ବନ୍ଦ ହେବା ପାଇଁ।
ଧନ୍ୟବାଦ।